ସମସ୍ତଙ୍କୁ ପ୍ରଣାମ। ଆମେ ଆଜି ତୃତୀୟ ବିଷୟ ଅମ୍ଳ, କ୍ଷାରକ ଆଉ ଲବଣ ସମ୍ବନ୍ଧରେ ଜାଣିବା। ପୂର୍ବ କ୍ଲାସରେ ଦ୍ୱିତୀୟ ବିଷୟ ଆମର ସରିଯାଇଛି ନାଇଁ? ଏବେ ଦେଖିବା ଅମ୍ଳ, କ୍ଷାର ଆଉ ଲବଣ କ'ଣ। ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ ନା କି? ତମେ ଲେମ୍ବୁ ସମସ୍ତେ ଖାଇଛ, ଲୁଣ ଖାଇଛ। ଲେମ୍ବୁ, ଲୁଣ, ଖାଇବା ସୋଡ଼ା ବିଷୟରେ ସମସ୍ତେ ଜାଣିଛ ନା କି? ଆଉ କ'ଣ? ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛ, ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି। ସେମିତି ଆମେ ଯେଉଁ ବ୍ୟବହାର କରୁଛେ ସାବୁନ, ବେଳେବେଳେ ପାଟିରେ ପଶିଯାଏ ନା କି? ତାହେଲେ ସେଇ ସବୁ ବିଭିନ୍ନ ଜିନିଷ ବା ବିଭିନ୍ନ ପଦାର୍ଥ ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ। ହେଲେ ଦେଖିବା ପିଲାମାନେ, ଏବେ କହିଲ ଲେମ୍ବୁଟା କ'ଣ ଲାଗେ? ଖଟା। କାହିଁକି ଖଟା ଲାଗେ ନା ଏଥିରେ ଅମ୍ଳ ଅଛି। ସେମିତି ତେନ୍ତୁଳି, କଞ୍ଚା ଆମ୍ବ, ଏଗୁଡ଼ା କ'ଣ ଲାଗେ ଖାଇବାକୁ? ଖଟା ଲାଗେ ନାଇଁ? ତାହେଲେ ଏଥିରେ କ'ଣ ଅଛି? ଅମ୍ଳ ଥିବାରୁ ଏହା ଖଟା ଲାଗେ। ଦହି, ପାଳଙ୍ଗ ଶାଗ, ଏମିତି ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବ୍ୟବହାର କରିଥାଉ, ଯେଉଁଟା ଆମେ ଚାଖିଥାଉ। ତାହେଲେ ସେଇଟାକୁ ଆମେ ସେଇଟା ସାଧାରଣତଃ ଖଟା ଲାଗିବାର କାରଣ ନା ସେଥିରେ ଅମ୍ଳ ଥାଏ, ବୁଝିଲା? ସେମିତି ତମେ ଲୁଣଟା କ'ଣ ଲାଗେ? ଲୁଣିଆ। ତେଣୁ ତାକୁ ଆମେ ଲବଣ କହୁ। ଖାଲି ଲୁଣ ଲୁଣିଆ ଲାଗେନି, ଆହୁରି ବିଭିନ୍ନ ପ୍ରକାର ଖାଦ୍ୟ ଅଛି ଆମେ ଚାଖିଲେ ଆମକୁ ଟିକେ ଲୁଣିଆ ଲାଗେ। କାହିଁକି ନା ସେଠି ଲବଣ ଥାଏ। ଖାର କ'ଣ ନା ଖାର କହିଲେ ମୁଁ ଏବେ ଯେଉଁ କହିଲି ସାବୁନ ବେଳେବେଳେ ପାଟିରେ ପଶିଯାଏନି ଗାଧୋଇଲା ବେଳେ, ହଁ, ତାହେଲେ ସେଟା କ'ଣ ଖାରିଆ ଲାଗେ। ସେମିତି ଖାଲି ସାବୁନ ନୁହେଁ, ଖାଇବା ସୋଡ଼ା ନା କି, ଆଉ ଯେଉଁ କାଚ ସଫା ଦ୍ରବଣ, ଏମିତି ବିଭିନ୍ନ ପ୍ରକାର ପଦାର୍ଥ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ଯେଉଁଟା ଆମକୁ ଖାର ଲାଗେ, ତାକୁ ଆମେ ଖାରିଆ କହୁ, କ'ଣ କହୁଛେ? ଖାରକ ବୋଲି କହୁଛେ। ତାହେଲେ ଆଜି ଆମେ ଦେଖିବା ସେଇ ଅମ୍ଳ ଆଉ ଖାର, ବା ସାଧାରଣତଃ ଆମେ ଅମ୍ଳ, ଖାର ଆଉ ଲବଣ ଆମ ଟପିକ୍ର ନାଁ। ଆମେ ପ୍ରଥମେ ଜାଣିବା ଅମ୍ଳ କ'ଣ ହେଲା। ତାହେଲେ ଦେଖ, ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ଆମକୁ ଯେଉଁଟା ପାଟିକୁ ଚାଖିଲେ ଖଟା ଲାଗୁଛେ, ପିଲାମାନେ, ଏମିତି ଅନେକ ଗୁଡ଼ିଏ ପଦାର୍ଥ ଅଛି ଯେଉଁଟା ଆମେ ଚାଖି ପାରିବାନି, ଯେଉଁଟା ଦେହ ପ୍ରତି କ୍ଷତିକାରକ, କିନ୍ତୁ ସେଇଟାରେ ଏଇ ଅମ୍ଳୀୟ ଗୁଣ ଥାଏ, ସେଟାକୁ ମଧ୍ୟ ଆମେ କ'ଣ କହୁ? ଅମ୍ଳ। କିନ୍ତୁ ଆମେ ସାଧାରଣତଃ ଦୈନନ୍ଦିନ ସେଇଟାକୁ ଉଚ୍ଚ କ୍ଲାସରେ ଆମେ ପଢ଼ିବା, କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ଯେତିକି ଜିନିଷ ବ୍ୟବହାର କରୁଛେ, ଯେଉଁଟା ଚାଖିଲେ ଜାଣି ହେଉଛି, ଆମେ ସେ ସମ୍ବନ୍ଧରେ ଆଜି ଜାଣିବା। ପ୍ରଥମେ ଆମେ ଜାଣିବା ଅମ୍ଳ କ'ଣ। ଅମ୍ଳ କହିଲେ ସାଧାରଣତଃ ଯାହାକୁ ଚାଖିଲେ ଖଟା ଲାଗେ, ଯେଉଁ ପଦାର୍ଥକୁ ଚାଖିଲେ ଖଟା ଲାଗେ, ତାହାକୁ ଆମେ କ'ଣ କହିଥାଉ? ଅମ୍ଳ। କିନ୍ତୁ ମନେ ରଖିବ, କେତେକ ପଦାର୍ଥ ଆମେ ଚାଖିଲେ ବା ଆମ ଶରୀର ପ୍ରତି କ୍ଷତିକାରକ ହେଇଥାଏ, ତାକୁ ଚାଖିବା ନାହିଁ। ହେଲେ ଏଇଟା ହଉଛି କ୍ଷତିକାରକ ଅମ୍ଳ। ସାଧାରଣତଃ ଯେଉଁ ପଦାର୍ଥକୁ ଚାଖିଲେ ଖଟା ଲାଗେ, ତାହାକୁ ଆମେ କହିଥାଉ ଅମ୍ଳ। ଏହା ବା ଏଥିରେ ଥିବା ଏହାର ରାସାୟନିକ ଗୁଣକୁ ଅମ୍ଳୀୟ କୁହାଯାଏ। ତେଣୁ ଅମ୍ଳୀୟ ବା ଏଇ ଏଥିରେ ଯେଉଁ ଏହାର ଗୁଣକୁ ଆମେ ସାଧାରଣତଃ ଯେଉଁ ରାସାୟନିକ ଗୁଣ ଥାଏ ତାକୁ ଅମ୍ଳୀୟ, ତେଣୁ ଏଇଟା ଅମ୍ଳୀୟ ପଦାର୍ଥ ମଧ୍ୟ କୁହାଯାଏ। ଥାର୍ଡ, ଏହା ଲାଟିନ ଶବ୍ଦ। ସାଧାରଣତଃ ଆମର ବାହାର ଶବ୍ଦ ବ୍ୟବହାର ଆମେ କରିଥାଉ। ଲାଟିନ ଶବ୍ଦ ଆସିଡସରୁ ଆସିଛି। କୋଉଥିରୁ ଆସିଛି? ଆସିଡସରୁ ଆସିଛି। ଯାହାର ଅର୍ଥ ଯାହାର ଅର୍ଥ ଖଟା। କ୍ୱେଶ୍ଚନ ପଡେ, ଆସିଡସ୍ ର ଅର୍ଥ ଡ୍ୟାସ୍ କଣ? ଖଟା, ଯାହାର ଅର୍ଥ ହଉଛି ଖଟା। ତାହେଲେ ଦେଖିବା ଏକ୍ସାମ୍ପଲ, କୋଉ କୋଉଥିରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅମ୍ଳର ନାଁ, କୋଉ କୋଉ ଅମ୍ଳ ଥାଏ। କାରଣ ଏ ଯୋଉ ଅମ୍ଳୀୟ ଗୁଣଟା ରାସାୟନିକ ପଦାର୍ଥ ସବୁଥିରେ ସମାନ ନଥାଏ, ଅଲଗା ଅଲଗା ଥାଏ। ତାର ପ୍ରାକୃତିକ ଉତ୍ସ ଆଉ ସେ କୋଉ କୋଉଥିରେ କୋଉ କୋଉ ଅମ୍ଳ ଥାଏ ସେ ବିଷୟରେ ମନେ ରଖିବା। ସାଧାରଣତଃ ଏକ୍ସାମ୍ପଲ, ଅମ୍ଳର ନାମ, ଅମ୍ଳର ନାମ। ସେକେଣ୍ଡ ହଉଛି ପ୍ରାକୃତିକ ଉତ୍ସ, ଏଇଟା କୋଉଥିରେ ଥାଏ, ପ୍ରାକୃତିକ ଉତ୍ସ, ଏଇଟା ମନେ ରଖିବା। ପ୍ରଥମ ହଉଛି ତମର ଏସିଟିକ ଅମ୍ଳ। ଏସିଟିକ ଅମ୍ଳ, ସାଧାରଣତଃ ଏସିଟିକ ଅମ୍ଳ ଆମର ଭିନେଗାରରେ ଥାଏ। ତମେ ଭିନେଗାର ଘରେ ବ୍ୟବହାର କର ଆଚାରକୁ ସଂରକ୍ଷିତ କରି ରଖିବା ପାଇଁ। ଭୋଜିରେ ମଧ୍ୟ ଭିନେଗାରର ବ୍ୟବହାର ହୋଇଥାଏ ବିଭିନ୍ନ ଖଟା ଜାତୀୟ ପଦାର୍ଥକୁ ପ୍ରସ୍ତୁତ କରିବା ପାଇଁ। ତା ବ୍ୟତୀତ କ୍ଷୀରରୁ ଛେନା ଛିଡ଼େଇବା ପାଇଁ ମଧ୍ୟ ଆମେ ଭିନେଗାରର ବ୍ୟବହାର କରିଥାଉ। ଏଥିରେ କୋଉ ଅମ୍ଳ ଥାଏ? ଏସିଟିକ ଅମ୍ଳ ଥାଏ। ସେକେଣ୍ଡ ଫର୍ମିକ ଅମ୍ଳ। ଫର୍ମିକ ଅମ୍ଳ ସାଧାରଣତଃ ତମେ ଜାଣିଥିବ, ପିମ୍ପୁଡ଼ି କାମୁଡ଼ିଲେ ତାପରେ କ'ଣ ହୁଏ? ଟିକେ ଟିକେ କୁଣ୍ଡେଇ ହୁଏ। ମହୁମାଛି ଦଂଶନ କଲେ, ମାନେ ଫୋଡ଼ିଦେବେ, ସେତେବେଳେ ବି କୁଣ୍ଡେଇ ହୁଏ। ତମେ ଜାଣିଥିବ, ବିଛୁଆତି ପତ୍ର ଦେହରେ ଲାଗିଯିବ, ସେତେବେଳେ ବିନ୍ଧା ହୁଏ, ଯୋଉ କୁଣ୍ଡେଇ ହୁଏ, କୁଣ୍ଡେଇ ହୁଏ କି ଫଳିଯାଏ। ବିଛା କାମୁଡ଼ି ଦେଲେ ସାଙ୍ଗେ ସାଙ୍ଗେ କ'ଣ ହୁଏ? ବିନ୍ଧା ହୁଏ। ସେମିତି ଜନ୍ଦା ହେଲା, ଏଇମାନଙ୍କର ଶୁଣ୍ଢରେ ଏଇ ଫର୍ମିକ ଅମ୍ଳ ଥାଏ। ଭଗବାନ ତାଙ୍କୁ ନିଜକୁ ସୁରକ୍ଷିତ ରଖିବା ପାଇଁ ତାଙ୍କୁ ଏଇ ଅମ୍ଳ ଦେଇଥାନ୍ତି। ସେମାନେ ରଖିଥାନ୍ତି, ତାଙ୍କୁ କୌଣସି ଆଘାତ ଆସିଲେ ସେ ତାକୁ କ'ଣ କରିଥାନ୍ତି? ଏଇ ଅମ୍ଳର ବ୍ୟବହାର କରିଥାନ୍ତି। ତେଣୁ ପିମ୍ପୁଡ଼ି, ମହୁମାଛି, ଜନ୍ଦା ଏସବୁ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିଥାଉ? କ୍ଷାରୀୟ ପଦାର୍ଥକୁ ବ୍ୟବହାର କରିଥାଉ। ତା ବିଷୟରେ ଆମେ ପଢ଼ିବା, କିନ୍ତୁ ଏବେ ମନେ ରଖ, ଫର୍ମିକ ଅମ୍ଳ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ ଥାଏ। ଜନ୍ଦା, ମହୁମାଛିର ଶୁଣ୍ଢରେ ଥାଏ। କ୍ଲିୟର? ତାପରେ ଆସିଲା ଏସିଟିକ ଅମ୍ଳ ପରେ ଫର୍ମିକ ଅମ୍ଳ। ତାପରେ ଅଛି ସାଇଟ୍ରିକ ଅମ୍ଳ। ଆମେ ପିଲାମାନେ ଲେମ୍ବୁ ଖାଇଥାଉ। ସାଇଟ୍ରିକ ଅମ୍ଳ ଲେମ୍ବୁ, କମଳା ଏଥିରେ ଥାଏ। କ'ଣ? ସାଇଟ୍ରିକ ଅମ୍ଳ। ଏସିଟିକ ଅମ୍ଳ, ଫର୍ମିକ ଅମ୍ଳ, ସାଇଟ୍ରିକ ଅମ୍ଳ। ତାପରେ ଦେଖିବା ଲାକ୍ଟିକ ଅମ୍ଳ। ଲାକ୍ଟିକ ଅମ୍ଳ, ଲାକ୍ଟିକ ଅମ୍ଳ ସାଧାରଣତଃ ଦହିରେ ଥାଏ। ଗୋଟେ ଲାକ୍ଟୋବାସିଲସ୍ ନାମକ ଗୋଟେ ବୀଜାଣୁ ଥାଏ, ଯୋଉଟାକୁ କ୍ଷୀରକୁ ଦହିରେ ପରିଣତ କରିଥାଏ। ସେଟା କୋଉ ଅମ୍ଳକୁ ଫର୍ମେସନ କରିଥାଏ ନା ଲାକ୍ଟିକ ଅମ୍ଳ ଫର୍ମେସନ କରିକି ଦହିରେ ପରିଣତ ଥାଏ। ତାହେଲେ ଦହିରେ କୋଉ ଅମ୍ଳ? ଲାକ୍ଟିକ ଅମ୍ଳ। ଲେମ୍ବୁ ଆଉ କମଳାରେ କୋଉ ଅମ୍ଳ? ସାଇଟ୍ରିକ ଅମ୍ଳ। ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ କୋଉଟା? ଫର୍ମିକ ଅମ୍ଳ। ଭିନେଗାରରେ କୋଉଟା? ଏସିଟିକ ଅମ୍ଳ। ତାପରେ ସେମିତି ଆସିଲା ଅକ୍ଜାଲିକ ଅମ୍ଳ। ଅକ୍ଜାଲିକ ଅମ୍ଳ ସମସ୍ତେ ପାଳଙ୍ଗ ଶାଗ ଖାଇଥିବ, ଖଟା ପାଳଙ୍ଗ। ପାଳଙ୍ଗ ଶାଗରେ ଅମ୍ଳ ଥାଏ। ପାଳଙ୍ଗ ଶାଗ ବା ଯାହାକୁ ଆମେ ସ୍ପିନଚ କଣ କହିଥାଉ, ସ୍ପିନାଚ ବୋଲି କହିଥାଉ। ଅକ୍ଜାଲିକ ଅମ୍ଳ ପାଳଙ୍ଗ ଶାଗରେ ଥାଏ। ସେମିତି ପିଲାମାନେ ଆସ୍କରବିକ ଅମ୍ଳ ବା ଭିଟାମିନ ସି। ଭିଟାମିନ ସି ଏବେ ନିହାତି ଭାବରେ ଦରକାର ହେଉଛି କରୋନା ସମୟରେ, ନାଇଁ? ସମସ୍ତେ ଭିଟାମିନ ସି ଖାଇବ, ଇମ୍ୟୁନିଟି ପାୱାର ବଢିବ। ଆସ୍କରବିକ ଅମ୍ଳ ହେଉଛି କୋଉଥିରେ ଥାଏ? ଅଁଳାରେ ଥାଏ। କୋଉଥିରେ ଥାଏ? ଅଁଳାରେ। ତେଣୁ ସଫିସିଏଣ୍ଟ ଅଁଳା ଖାଇବ। ଆସ୍କରବିକ ଅମ୍ଳ। ତାପରେ ଆସିଲା ଆଉ ଗୋଟେ ଅମ୍ଳ, ଟାର୍ଟାରିକ ଅମ୍ଳ। ଟାର୍ଟାରିକ ଅମ୍ଳ ଏଇଟା କୋଉଥିରେ ଥାଏ?
ନା ତେନ୍ତୁଳି। ତେନ୍ତୁଳି ସମସ୍ତେ ଖାଇଥିବ। ସାଧାରଣତଃ ତେନ୍ତୁଳି, ଅଙ୍ଗୁର ଓ କଞ୍ଚା ଆମ୍ବରେ ଥାଏ। ମନେ ରହିଲା? ଏବେ ଦେଖ, ଯେଉଁ ପଦାର୍ଥକୁ ଚାଖିଲେ ଖଟା ଲାଗେ ତାହାକୁ ଅମ୍ଳ କହନ୍ତି। ସାଧାରଣତଃ ଏହାର ରାସାୟନିକ ଗୁଣକୁ ଅମ୍ଳୀୟ କୁହାଯାଏ। ଏହା ଲାଟିନ ଶବ୍ଦ ଆସିଡସ୍ ଆସିଛି, ଯାହାର ଅର୍ଥ ହେଉଛି ଖଟା। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ଏହିସବୁ ପଦାର୍ଥ ବ୍ୟବହାର କରିଥାଉ। ଆମେ ଭିନେଗାର, ପିମ୍ପୁଡ଼ି, ଏ ଯେଉଁ ଭିନେଗାର, ଲେମ୍ବୁ, ଦହି, ପାଳଙ୍ଗ ଶାଗ ସବୁ ଖାଉଛେ। ଏଥିରେ କୋଉ କୋଉ ଅମ୍ଳ ଅଛି ସେଇଟା ଆମେ ଦେଖିବା। ପ୍ରକୃତରେ ଏସିଟିକ୍ ଅମ୍ଳ ଭିନେଗାରରେ ଅଛି, ଫର୍ମିକ୍ ଅମ୍ଳ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ, ସାଇଟ୍ରିକ୍ ଅମ୍ଳ ଲେମ୍ବୁ, କମଳାରେ, ଲାକ୍ଟିକ୍ ଅମ୍ଳ ଦହିରେ, ଅକ୍ଜାଲିକ୍ ଅମ୍ଳ ପାଳଙ୍ଗ ଶାଗରେ, ଆସ୍କର୍ବିକ୍ ଅମ୍ଳ ଅଁଳାରେ ବା ଭିଟାମିନ୍ ସି। କୋଶ୍ଚିନ୍ ବେଳେବେଳେ ପରୀକ୍ଷାରେ ପକାଉଛି, ଭିଟାମିନ୍ ସି ର ଅନ୍ୟ ନାମ କ'ଣ? ଆସ୍କର୍ବିକ୍ ଅମ୍ଳ। ଏଇଟା ଆମର ଅଁଳାରେ ଅଛି। ଟାର୍ଟାରିକ୍ ଅମ୍ଳ ତେନ୍ତୁଳି, ଅଙ୍ଗୁର ଆଉ କଞ୍ଚା ଆମ୍ବରେ ଅଛି। ଆଜି ଅମ୍ଳ ବିଷୟରେ ଏବେ ସମସ୍ତେ କ୍ଲିୟର ହେଲ। ଏବେ ଯେଉଁମାନେ ଅମ୍ଳ ବିଷୟରେ କ୍ଲିୟର ହେଲ, ଏବେ ଆମେ କ୍ଷାରକ ସମ୍ବନ୍ଧରେ ଜାଣିବା। କିନ୍ତୁ ମୁଁ ଯେତିକି ଲେଖିଛି ଏକୁ ମନେ ରଖିବାକୁ ହବ ଆମକୁ। ଏଇଗୁଡ଼ାକ ସବୁତକ କୋଉଥିରେ କୋଉ ଅମ୍ଳ ଅଛି ତାକୁ ମନେ ରଖିବ। ଆମେ ଅମ୍ଳ ସମ୍ବନ୍ଧରେ ଜାଣିଲେ, ସେମିତି କ୍ଷାର ସମ୍ବନ୍ଧରେ ଜାଣିବା। ଏବେ କହିଲି, ଯୋଉଟା ପାଟିକୁ ଖାରିଆ ଲାଗିଥାଏ ତାକୁ ଆମେ କ'ଣ କହିଥାଉ? କ୍ଷାର, ନାଇଁ କି? ବା କ୍ଷାରକ ବୋଲି କହିଥାଉ। ତାହେଲେ କ୍ଷାରକ କିଭଳି ଭାବରେ ବା କ୍ଷାର କହିଲେ କ'ଣ ବୁଝାଯାଏ, ସେ ସମ୍ବନ୍ଧରେ ଆମେ ଜାଣିବା ଆଉ ତାର ମଧ୍ୟ କେତେଟା ଉଦାହରଣ ଜାଣିବା। ଦେଖ, ସାଧାରଣତଃ କ୍ଷାରଟା ପାଟିକୁ କ୍ଷାରିଆ ଲାଗିଥାଏ, କାରଣ କ୍ଷାରର ରାସାୟନିକ ଗୁଣକୁ କ୍ଷାରୀୟ ବୋଲି କହିଥାଉ। ଏହା ଆମର ହାତକୁ ବା ଯୋଉ କ'ଣ ଲାଗିଥାଏ? ଚିକଣିଆ ଲାଗିଥାଏ। ସାଧାରଣତଃ ଯାହା ପାଟିକୁ ବା ଯେଉଁ ପଦାର୍ଥ ଖାରିଆ ଲାଗିଥାଏ, ତାହାକୁ କ୍ଷାରକ କୁହାଯାଏ। ଏହାର ରାସାୟନିକ ଗୁଣକୁ କ'ଣ କହନ୍ତି? କ୍ଷାରୀୟ। ଏହା ହାତକୁ ଚିକ୍କଣ ଲାଗେ, ଚିକ୍କଣ ଲାଗେ। ଉଦାହରଣ ଦେଖିବା, ଏକ୍ସାମ୍ପଲ। ବୁଝନ୍ତି, ଅମ୍ଳ ଆମର ବିଭିନ୍ନ ପ୍ରକାର, ସେମିତି କ୍ଷାର ମଧ୍ୟ ଆମର ବିଭିନ୍ନ ପ୍ରକାର। କ୍ଷାରକର ନାମ ଆମେ ଦେଖିବା ବା କ୍ଷାରକର ନାମ, କ୍ଷାରର ନାମ ଆଉ ପ୍ରାକୃତିକ ଉତ୍ସ। ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ କ'ଣ କ'ଣ ବ୍ୟବହାର କରୁଛେ, ପ୍ରାକୃତିକ ଉତ୍ସ। ଦେଖ, କ୍ଷାର ସାଧାରଣତଃ ଆମେ ସାବୁନ ଯୋଉଟାକୁ ଆମେ, ଆଉ ଗୋଟେ କଥା, ଚୂନ ପାଣି ପରୀକ୍ଷା କରିଥିଲେ ସେକେଣ୍ଡ ଚାପ୍ଟର, ଯୋଉଥିରେ ଅଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଲା, ସେଟା କୋଉଥିରେ ଅଛି? ଚୂନ ପାଣିରେ। ସେମିତି ଆଉ ଗୋଟେ କ୍ଷାର ହଉଛି ଏମୋନିୟମ ହାଇଡ୍ରୋକ୍ସାଇଡ, ଏମୋନିୟମ ହାଇଡ୍ରୋକ୍ସାଇଡ। ଏଇଟା ଅକ୍ସାଇଡ ଅମ୍ଳର ବ୍ୟବହାର ହଉଥିଲା, ଏଇଟା ହାଇଡ୍ରୋକ୍ସାଇଡ ବ୍ୟବହାର ହଉଛି ଲାଷ୍ଟକୁ, ଏମୋନିୟମ ହାଇଡ୍ରୋକ୍ସାଇଡ, ଯୋଉଟା କୋଉଥିରେ ଅଛି କହିଲେ ପିଲାମାନେ? ଲୁଗା ସଫା କରିବା ଦ୍ରବଣରେ। ଲୁଗା ସଫା କରିବା, ଏବେ ବିଭିନ୍ନ ପ୍ରକାର ଲିକ୍ୱିଡ ମିଳୁଛି ଲୁଗା ସଫା କରିବା ପାଇଁ, ତା ଦେହରେ ଥାଏ। କ'ଣ ଥାଏ? ଏମୋନିୟମ ହାଇଡ୍ରୋକ୍ସାଇଡ। ସେମିତି ଆଉ ଗୋଟେ ଅଛି ସୋଡିୟମ ହାଇଡ୍ରୋକ୍ସାଇଡ, ଆଉ ଗୋଟେ ଅଛି ହାଇଡ୍ରୋକ୍ସାଇଡ୍ ବା କ'ଣ କହିଲୁ ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍, ପୋଟାସିୟମ ହାଇଡ୍ରୋକ୍ସାଇଡ୍। ଏଇ ସୋଡିୟମ ହାଇଡ୍ରୋକ୍ସାଇଡ୍ ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଏଇ ଦିଟା ଆମର କୋଉଥିରେ ଅଛି? ସାବୁନରେ ଅଛି। ଏଇଟା ହଉଛି କୋଉଥିରେ? ଚୂନ ପାଣି। ଏଇଟା ଲୁଗା ସଫା ଦ୍ରବଣ। ଏଇଟା ହଉଛି କଣ? ସାବୁନ। ସେମିତି ଆଉ ଗୋଟେ ହଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ତମେ ଜାଣିଥିବ, ଅଜୀର୍ଣ୍ଣ ହେଲେ, ଭୋଜି ଭାତ ବେଶୀ ଖାଇ ଦେଇଥିଲେ ତମକୁ ଡକ୍ଟର ଗୋଟେ ଆଣ୍ଟାସିଡ୍ ଦିଅନ୍ତି ନାଇଁ? ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଯୋଉଟା ପ୍ରତି ଅମ୍ଳ ବଟିକାରେ ଅଛି, ପ୍ରତି ଅମ୍ଳ ବା ଯୋଉ ତମେ ଡାଇଭଲ ଖାଉଛ କି ଆଣ୍ଟାସିଡ୍ ଖାଉଛ, ସେଇଥିରେ କ'ଣ ଅଛି? ଏ କ୍ଷାରକ ଥାଏ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। କାହିଁ କହିଲ? ଆମେ ଯୋଉ ବେଶୀ ଖାଇଦେଲେ ଆମ ପାକସ୍ଥଳୀରେ ଗୋଟେ ହାଇଡ୍ରୋକ୍ଲୋରିକ ଏସିଡ୍ ଝରିଥାଏ, ସେଇଟା ବହୁତ ହେଇଗଲେ ଆମକୁ ବଦହଜମ ହୁଏ, ଯୋଉଥିପାଇଁକା ଆମେ କ'ଣ ବ୍ୟବହାର କରିଥାଉ? ଏଇ ପ୍ରତି ଅମ୍ଳ, ଅମ୍ଳକୁ ପ୍ରତିହତ କରେ ଯେ ସେ ହେଲା ପ୍ରତି ଅମ୍ଳ। ତାହେଲେ ସେ ପ୍ରତି ଅମ୍ଳ ବଟିକାଟା କିଏ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଏଇଟା ଆମର ବ୍ୟବହାର କରାଯାଏ। ଏବେ ଅମ୍ଳ ଆଉ କ୍ଷାର ସମ୍ବନ୍ଧରେ ସମସ୍ତେ ଜାଣିଲେ ପିଲାମାନେ, ଏଇଟା ଚାଖିକି ଜାଣିପାରୁଛ। କିନ୍ତୁ କେତେକ ପଦାର୍ଥ ଅଛି ଯାହାକୁ ଆମେ ଚାଖିକି ଜାଣିନଥାଉ, ସେଠି ଆମେ ଜାଣିବା ପାଇଁ ସୂଚକର ବ୍ୟବହାର କରୁ। ତାହେଲେ ସୂଚକ କ'ଣ, ଆସ ସେ ବିଷୟରେ ଜାଣିବା। ସୂଚକ ବା ଇଣ୍ଡିକେଟର କ'ଣ ହେଲା, ଆସ ସେ ସମ୍ବନ୍ଧରେ ଜାଣିବା। ଆମେ ଅମ୍ଳ ଓ କ୍ଷାର ସମ୍ବନ୍ଧରେ ଜାଣିଲେ। ସାଧାରଣତଃ ଅମ୍ଳୀୟ ଓ କ୍ଷାରୀୟ ଗୁଣକୁ ଚିହ୍ନଟ କରିବା ପାଇଁ ଆମେ କେତେକ ବିଶେଷ ପ୍ରକାର ପଦାର୍ଥ ବ୍ୟବହାର କରିଥାଉ। ଏଇ ଯେଉଁ ବିଶେଷ ପ୍ରକାର ପଦାର୍ଥ ବ୍ୟବହାର କରୁ, ତାହାକୁ ଆମେ କ'ଣ କହୁ? ସୂଚକ। ଯେହେତୁ ସେ ସୂଚଉଛି ବା ଇଣ୍ଡିକେଟ୍ କରୁଛି, ତେଣୁ ଆମେ ତାକୁ ସୂଚକ ବା ଇଣ୍ଡିକେଟର ବୋଲି କହିଥାଉ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ ନା ପଦାର୍ଥର ଅମ୍ଳୀୟ ଓ କ୍ଷାରୀୟ ଗୁଣକୁ ଚିହ୍ନଟ କରିବା ପାଇଁ କେତେ ବିଶେଷ ପ୍ରକାର ପଦାର୍ଥ ବ୍ୟବହାର କରାଯାଏ, ଯାହାକୁ ସୂଚକ କୁହାଯାଏ। କେତେକ ପ୍ରାକୃତିକ ସୂଚକ ଆମେ ବ୍ୟବହାର କରୁ। ସାଧାରଣତଃ ଲିଟମସ୍, ମନ୍ଦାର ଫୁଲ, ହଳଦୀ, ପେଟୁନିଆ, ଜେରେନିୟମ, ବନ୍ଧାକୋବି, ଏଭଳି ଭାବରେ କେତେ ଲାଲ ବନ୍ଧାକୋବି, ଏଭଳି ଭାବରେ କେତେକ ଆମେ ପ୍ରାକୃତିକ ସୂଚକ ବ୍ୟବହାର କରୁ। କିନ୍ତୁ ପିଲାମାନେ, ସୂଚକ ଯେମିତି ଘ୍ରାଣ ସୂଚକ ଥାଏ ଆଉ ଗୋଟେ ବର୍ଣ୍ଣ ସୂଚକ ଥାଏ। ଏଇଟା ହେଉଛି ବର୍ଣ୍ଣ ସୂଚକ। ତାହେଲେ ସାଧାରଣତଃ ଆମର ଅଳ୍ପ ଅଛି ଲିଟମସ୍, ମନ୍ଦାର ଫୁଲ ଆଉ ହଳଦୀ। ଏଇ ତିନିଟାକୁ ନେଇକି ଅମ୍ଳୀୟ ଆଉ କ୍ଷାରୀୟ ଗୁଣ କେମିତି ଚିହ୍ନଟ କରିବା, ଆସ ଦେଖିବା। ସାଧାରଣତଃ ଲିଟମସ୍ କହିଲେ ଗୋଟେ ଲାଇକନ୍ ଜାତୀୟ ଉଦ୍ଭିଦରୁ ମିଳିଥାଏ। ଏଇଟା କାଗଜ ଖଣ୍ଡ ରୂପେ ପ୍ରକୃତିରେ ବା କାଗଜ ଖଣ୍ଡ ରୂପେ ଆମକୁ ଉପଲବ୍ଧ ହୋଇଥାଏ। ଗୋଟେ ନୀଳ କାଗଜ ଆଉ ଗୋଟେ ଲାଲ କାଗଜ ଆମକୁ ଉପଲବ୍ଧ ହୋଇଥାଏ। ସାଧାରଣତଃ ଏଇ ଲିଟମସ୍କୁ ବ୍ୟବହାର କରି ଆମେ ଅମ୍ଳ କେମିତି ଚିହ୍ନିବା ନା ନୀଳ ଲିଟମସ୍କୁ ଯଦି ଅମ୍ଳୀୟ ଦ୍ରବଣରେ ବୁଡ଼େଇବା, ସେଇଟା କୋଉ ରଙ୍ଗରେ ପରିଣତ ହବ? ଲାଲ ରଙ୍ଗରେ ପରିଣତ ହବ। ସେମିତି ଲାଲ ଲିଟମସ୍କୁ ଯଦି କ୍ଷାରୀୟ ଦ୍ରବଣରେ ବୁଡ଼େଇବା ବା ମିଶେଇବା, ସେଇଟା ନୀଳ ରଙ୍ଗରେ ପରିଣତ ହବ। ସେଇଭଳି ଭାବରେ ହଳଦୀ ସହିତ ଯଦି ଆମେ ଅମ୍ଳୀୟ ଦ୍ରବଣକୁ ନେବା, ତାହେଲେ ତା ରଙ୍ଗ କିଛି ପରିବର୍ତ୍ତନ ହବ ନାହିଁ। କିନ୍ତୁ କ୍ଷାରୀୟ ଦ୍ରବଣରେ ବୁଡ଼େଇଲେ ବା ହଳଦୀକୁ କ୍ଷାରୀୟ ଦ୍ରବଣ ସହିତ ମିଶେଇଲେ କ'ଣ ହବ? ଲାଲ ରଙ୍ଗ। ତମେ ବି ଘରେ ଅନୁଭବ କରିଥିବ, ହାତ ହଳଦୀ ହାତ ହେଇକି ସାବୁନରେ ମାରିଦେବ, ତାହେଲେ କ'ଣ ହବ? ସେଇଟା ଲାଲ ରଙ୍ଗ ହେଇଯାଏ ତମ ହାତ, ନାଇଁ? ଏବେ ଦେଖିବା ସମସ୍ତେ ହଳଦୀ ଆଉ ଅମ୍ଳର କିଭଳି ଭାବରେ ପରିବର୍ତ୍ତନ ହେଉଛି। ଦେଖ, ମୁଁ ଏଇଟା ହଳଦୀ ନେଇଛି। ହଳଦୀ ସହିତ ଅମ୍ଳ କହିଲେ ସାଧାରଣତଃ ଲେମ୍ବୁ, କମଳା, ଆମେ ବିଭିନ୍ନ ପ୍ରକାର ପଦାର୍ଥ ବ୍ୟବହାର କରୁ। ଏଇ ମିଶାଇଲା ପରେ ଦେଖ, ମୁଁ ଏଥିରେ ହଳଦୀ ସହିତ ଲେମ୍ବୁ ମିଶେଇଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ, ସେଇ ହଳଦିଆ ରଙ୍ଗ ହିଁ ରହିବ। ଆମେ ବର୍ତ୍ତମାନ ହଳଦୀ ସହିତ କିଛି ସର୍ଫ ଗୁଣ୍ଡକୁ ନେବା, ସେଟା କ୍ଷାରୀୟ ଦ୍ରବଣ ସହିତ। ସର୍ଫ ଗୋଟେ କ୍ଷାରକ, ତମେ ଚୂନ ବି ନେଇପାରିବ ଆଉ ଖାଇବା ସୋଡ଼ା ବି ନେଇପାରିବ। ବିଭିନ୍ନ ପ୍ରକାର ପଦାର୍ଥ ନେଇକି ତମେ ଘରେ ଦେଖିପାରିବ କ୍ଷାରୀୟ ଆଉ ଅମ୍ଳୀୟର ଯେଉଁ କ'ଣ ହେଉଛି ପାର୍ଥକ୍ୟ, ମାନେ କିଭଳି ଭାବରେ ପରିବର୍ତ୍ତନ ହେଉଛି ବା ସୂଚକ କିଭଳି ଭାବରେ ବ୍ୟବହାର ହେଉଛି। ଏବେ ଦେଖ ପିଲାମାନେ, ମୁଁ ଏଥିରେ ହଳଦୀ ନେଇଛି। ଏଇଟା ହଳଦୀ। ହଳଦୀରେ କିଛି ସର୍ଫ ମିଶେଇକି ତାକୁ ଘାଣ୍ଟିବି। ଦେଖ, ଘାଣ୍ଟିଲା ପରେ ଏଥିରେ ସର୍ଫ ମିଶେଇଛି, ମିଶେଇକି ଘାଣ୍ଟିଛି। ଘାଣ୍ଟିଲା ପରେ ଦେଖ, ଏହାର ରଙ୍ଗ ହଳଦିଆରୁ କୋଉ ରଙ୍ଗରେ ପରିଣତ ହେଇଛି?
ଲାଲ ରଙ୍ଗରେ ପରିଣତ ହେଇଛି। ଏଇଭଳି ଭାବରେ ଏଇଟା ହେଉଛି ବର୍ଣ୍ଣର ପରିବର୍ତ୍ତନ ହେଲେ ଏଇଟା ମଧ୍ୟ ଗୋଟେ ହଳଦୀ ଗୋଟେ ବର୍ଣ୍ଣ ସୂଚକ ବୋଲି ଆମେ କହିପାରିବା। ଏଇଭଳି ଭାବରେ ଯେଉଁ ସୂଚକକୁ ବ୍ୟବହାର କରିକି ଆମେ ପରିବର୍ତ୍ତନ କରିପାରିବା। ତମେ ବି ଯେଉଁ ଅଭିନନ୍ଦନ କାର୍ଡ଼ ହେଲା, ହଳଦୀ ଆଉ ଆଗ ହଳଦୀରେ ଗୋଟେ କାର୍ଡ଼କୁ ଭଲରେ ହଳଦୀ ସେ କାର୍ଡ଼ ଉପରେ କ'ଣ କରିବ? ଲଗେଇଦେବ। ଲଗେଇକି ଖରାରେ ଟିକେ ଶୁଖେଇବ। ଶୁଖିଗଲା ପରେ ତମେ ସର୍ଫ ପାଣିକି ଗୋଟେ କେଉଁଥିରେ କହିଲ, ତୁଳାରେ କିମ୍ବା କାଠିରେ ଆଣିକି ତାପରେ ଗୋଟେ ସୁନ୍ଦର ଅଭିନନ୍ଦନ ପତ୍ରଟେ ନିଜେ ଘରେ ତିଆରି କରିବ। ହେଲା, କରିକି ରଖିଥିବ, ମୋତେ ଦେଖେଇବ ଆଣିକି। ଏବେ ଚାଲ ଦେଖିବା ମନ୍ଦାର ଫୁଲର କିଭଳି ଭାବରେ ପରିବର୍ତ୍ତନ ହେଉଛି। ଦେଖ, ମିଶାଇବା ପରେ ଏହାର ରଙ୍ଗ ଲାଲ ହେଇଯାଇଛି। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ ନା ହଳଦୀ କ୍ଷାରୀୟ ଦ୍ରବଣରେ ମିଶିଲେ ଲାଲ ରଙ୍ଗରେ ପରିଣତ ହୁଏ। କ୍ଲିୟର? ଏବେ ଆମେ ଜାଣିବା ମନ୍ଦାର ଫୁଲ। ଆମେ କହିଛେ ସୂଚକ ନେଇଛେ, କ'ଣ କ'ଣ ନେଇଛେ? ଲିଟମସ୍, ହଳଦୀ ଆଉ ମନ୍ଦାର ଫୁଲ। ସାଧାରଣତଃ ମନ୍ଦାର ଫୁଲର ଦ୍ରବଣ ଅମ୍ଳୀୟ ଦ୍ରବଣରେ ମିଶିଲେ, ମନ୍ଦାର ଫୁଲର ରସ ବା ଦ୍ରବଣଟା ଅମ୍ଳୀୟ ଦ୍ରବଣରେ ମିଶିଲେ, ଅମ୍ଳୀୟ ଦ୍ରବଣରେ ମିଶିଲେ ପାଟଳ ରଙ୍ଗ ହୁଏ, ଗାଢ଼ ପାଟଳ ବା ଯାହାକୁ ଆମେ ପିଙ୍କ କହୁଛେ, ପାଟଳ ରଙ୍ଗରେ ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହୁଏ। ସେମିତି କ୍ଷାରୀୟ ଦ୍ରବଣ, ମନ୍ଦାର ଫୁଲଟା, ମନ୍ଦାର ଫୁଲର ରସ ବା ଦ୍ରବଣ, ମନ୍ଦାର ଫୁଲର ଦ୍ରବଣ କ୍ଷାରୀୟ ଦ୍ରବଣରେ ମିଶିଲେ, କ୍ଷାରୀୟ ଦ୍ରବଣରେ ମିଶିଲେ କ'ଣ ହୁଏ? ସବୁଜ ବର୍ଣ୍ଣରେ ପରିଣତ ହୁଏ। କୋଉ ବର୍ଣ୍ଣ? ସବୁଜ ବର୍ଣ୍ଣରେ ପରିଣତ ହୁଏ, ବର୍ଣ୍ଣରେ ପରିଣତ ହୁଏ। ଆମେ ଏବେ ପରୀକ୍ଷା କରିକି ଦେଖିବା। ମନ୍ଦାର ଫୁଲ ଦ୍ରବଣ ଅମ୍ଳୀୟ ଦ୍ରବଣ ମିଶିଲେ ଗାଢ଼ ପାଟଳ ବା ଯାହାକୁ ଆମେ ପିଙ୍କ କହୁଛେ। ମନ୍ଦାର ଫୁଲ ଦ୍ରବଣ କ୍ଷାରୀୟ ଦ୍ରବଣ ମିଶିଲେ ସବୁଜ ବର୍ଣ୍ଣରେ ପରିଣତ ହୁଏ। ଏବେ ଦେଖିବା ପିଲାମାନେ, ମୁଁ ଏଠି ଦୁଇଟା ନେଇଛି, ଗୋଟେ ଦୁଇଟା ଗ୍ଲାସରେ ମନ୍ଦାର ଫୁଲର ରସକୁ ନେଇଛି। ମୁଁ ଏଠି ଲାଲ ମନ୍ଦାର ରସକୁ ନେଇଛି, ତେଣୁ ଏଠି ଲାଲ ଦେଖାଯାଉଛି। କିନ୍ତୁ ଦେଖ ପିଲାମାନେ, ତମେ ନିଜେ ଘରେ ଯେକୌଣସି ମନ୍ଦାର ଫୁଲ ନେଇପାରିବ, ତାର ପାଖୁଡ଼ା ପ୍ରସ୍ତୁତ କରିକି ତାର ରସ ବାହାର କରିକି ନେବା। ଆମେ ଦୁଇଟା ଗ୍ଲାସରେ ନେଇଛେ। ପ୍ରଥମେ ଅମ୍ଳ ସହିତ ପରୀକ୍ଷା କରିବା, ସେକେଣ୍ଡରେ କ୍ଷାରକ ସହିତ କରିବା। ଏବେ ଦେଖ, ମୁଁ ଅମ୍ଳ କହିଲେ ଲେମ୍ବୁକୁ ଏଠି ନେଇଛି, ଲେମ୍ବୁ ସହିତ କରିବା। ଲେମ୍ବୁକୁ ଚିପୁଡୁଛି, ଦେଖ ସମସ୍ତେ ଲେମ୍ବୁ ଦେଖିପାରୁଛ? ଏଠି ଦେଖ, ଲାଲ ଥିଲା, ଏବେ ପାଟଳ ହବ। ପାଟଳ ମାନେ ପିଙ୍କ ଦେଖାଯିବ। ଦେଖ, କଲର ଚେଞ୍ଜ ହେଇଛି କି ନାହିଁ? କଲର ଚେଞ୍ଜ ହେଇଛି ତ? ସମସ୍ତେ ଦେଖିପାରୁଥିବ। ସମସ୍ତେ ତଳ ପଟେ ବି ଦେଖିଦିଅ, କଲର ଚେଞ୍ଜ ହେଇନି? ଗାଢ଼ ପାଟଳ ମାନେ ପିଙ୍କ ହବ। ଦେଖ ଦେଖ ପିଲାମାନେ, ଆଗରୁ ଏଇଟା ମନ୍ଦାର ରସର କଲର ଏଇଆ ଥିଲା। ମୁଁ ଲେମ୍ବୁ ପକାଇଲା ପରେ ତାର କଲର ଏଇଭଳି ଭାବରେ ହେଇଛି। କଲର ଦୁଇଟା ଦେଖିଦିଅ। ଦେଖିଲ, ଏଇଟା କଲର ଏଇଆ ଥିଲା, ଲେମ୍ବୁ ରସ ପକାଇଲା ପରେ ଏହାର କଲର ଏଇଭଳି ଭାବରେ ହେଇଛି। ତାମାନେ ଏଇଠୁ ଆମେ କ'ଣ ଜାଣିଲେ ନା ଅମ୍ଳ ମନ୍ଦାର ଫୁଲର ଦ୍ରବଣ ଅମ୍ଳୀୟ ଦ୍ରବଣରେ ମିଶିଲେ ଗାଢ଼ ପାଟଳ ରଙ୍ଗ ହୁଏ, ଗାଢ଼ ପାଟଳ ରଙ୍ଗରେ ପରିବର୍ତ୍ତନ ହୁଏ। ଏବେ ମୁଁ ଏଇ ମନ୍ଦାର ରସରେ କ୍ଷାରୀୟ ପଦାର୍ଥ ମିଶାଇବି। ଦେଖିବା, କ୍ଷାରୀୟ କହିଲେ ମୁଁ ଏଠି ସର୍ଫ ନେଇଛି। ସର୍ଫର ଗୋଟେ ଚାମଚ ନେବା, ନହେଲେ ଖାଇବା ସୋଡ଼ା ମଧ୍ୟ ନେଇପାରିବା। ମୁଁ ଏଠି ସର୍ଫ ନେଇଛି। ଦେଖ, ସର୍ଫକୁ ମନ୍ଦାର ଫୁଲ ଦ୍ରବଣରେ ମିଶାଇଲି, ଆମକୁ କେଉଁ କଲର୍ ମିଳିବ? ସବୁଜ। ତମେ କେଉଁ କଲର୍ ଥିଲା ମନେ ରଖ, ଏବେ କେଉଁ କଲର୍ ହେଲା ଦେଖ।
ଚେଞ୍ଜ ହେଇଛି, ଦେଖିଲ? ଏପଟେ ଆଉ ଟିକେ ଦେଖ, ଚାମଚ ଦେଖାଯାଉଛି? ତଳ ପଟେ ବି ଦେଖିପାରିବା। ଦେଖ, କଲର୍ ଚେଞ୍ଜ ହେଇଛି କି ନାହିଁ? ହେଲା, ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ଏବେ ସମସ୍ତେ କ୍ଲିୟର? ଦେଖ, ତାହେଲେ ଆମର ଅମ୍ଳୀୟ, ଆଉ ଥରେ ପିଲାମାନେ ଦେଖିଦିଅ। ଏଇଟା ଅମ୍ଳ ସହିତ ପ୍ରତିକ୍ରିୟା କରୁଛି ମନ୍ଦାର ଫୁଲ, ଏଇଟା କ୍ଷାରକ ସହିତ ପ୍ରତିକ୍ରିୟା କରୁଛି ମନ୍ଦାର ଫୁଲ। ସମସ୍ତେ ଜାଣିଲ? ସମସ୍ତେ ଘରେ ମୁଁ ଲେମ୍ବୁ ଆଉ କ'ଣ ନେଇଥିଲି? ସର୍ଫ। ତମେ ଲେମ୍ବୁ ବଦଳରେ ଅଲଗା ଅମ୍ଳୀୟ ପଦାର୍ଥ ନେଇପାରିବ, ସର୍ଫ ବଦଳରେ ଅଲଗା କ୍ଷାରୀୟ ପଦାର୍ଥ ନେଇପାରିବ, ଚୂନ ନେଇପାରିବା, ଖାଇବା ସୋଡ଼ା ନେଇପାରିବା। ହେଲେ ଏଭଳି ଭାବରେ ନେଇକି ତମେ ଅମ୍ଳ ଆଉ କ୍ଷାରକ ସହିତ ପ୍ରତିକ୍ରିୟା କରିବ। ସମସ୍ତେ ଅମ୍ଳ ଆଉ କ୍ଷାରକ ଭିତରେ ଡିଫରେନ୍ସ ଜାଣିପାରିଲ, ସୂଚକ କ'ଣ ଜାଣିପାରିଲ। ତୁମ ପାଇଁ କାମ ହେଉଛି ଏବେ ଘରେ ପ୍ରାକ୍ଟିକାଲ କରିବ। କରିବ ମାନେ ସବୁ ପ୍ରସ୍ତୁତ କରିବା ସହିତ ଅମ୍ଳ ଆଉ କ୍ଷାର ଚିହ୍ନଟ କରିବା ପାଇଁ ବିଭିନ୍ନ ଅମ୍ଳୀୟ ଆଉ କ୍ଷାରୀୟ ପଦାର୍ଥ ନେବା ସହିତ ଏଇ ଯେଉଁ ଅମ୍ଳ ଆଉ କ୍ଷାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ସେଇଟା ମନେ ରଖିବ, ଲେଖିବ। ତା ସହିତ ତମ ବହିରେ କେତେଟା ଆକ୍ଟିଭିଟି ଅଛି, ସେଇ ଆକ୍ଟିଭିଟି ଗୁଡ଼ାକ କରିବ। ସେ ଆକ୍ଟିଭିଟି ଗୁଡ଼ାକ କ'ଣ ଦେଖ ତମ ବହିରେ। ତମ ପାଇଁ SW ହେଲା। SW ହେଉଛି ତମ ପାଇଁ ସମସ୍ତେ ପ୍ରାକ୍ଟିକାଲ କରିକି ରଖିଥିବ। ଏଇଟା ତ SW ହେଉଛି ଆକ୍ଟିଭିଟି, ବହିର ତୃତୀୟ ଅଧ୍ୟାୟର ଆକ୍ଟିଭିଟି ବା ତୁମ ପାଇଁ କାମ ଯେଉଁ ଅଛି, ଆକ୍ଟିଭିଟି 3.1, 3.2, 3.3, 3.4। ଏଇଟା ହେଉଛି ତମ ପାଇଁ ଆକ୍ଟିଭିଟି। ତମ ବହିର ଯେଉଁ ସାରଣୀ ଗୁଡ଼ା ଅଛି ସେଗୁଡ଼ା କରିବ, କାହା ସହିତ କ'ଣ ପରିବର୍ତ୍ତନ ଘଟିଲା ସେଗୁଡ଼ା କରିବ, କରିକି ମୋତେ ନେକ୍ସଟ କ୍ଲାସ୍ରେ ଦେଖେଇବ। ଧନ୍ୟବାଦ।